ଝାରସୁଗୁଡ଼ା ଦଳଗାଁ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ବନହରପାଲି ଥାନାରେ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଲେ ଦୁଇ ଛାତ୍ରୀ। ସିଡବ୍ଲ୍ୟୁସି ଓ ଚାଇଲ୍ଡ ୱେଲଫେୟାର କମିଟିର ହସ୍ତକ୍ଷେପ। ସରିଲା ରିମାଣ୍ଡ ଅବଧି। ହାତରେ ମୁଢ଼ି ପ୍ୟାକେଟ୍ ଧରି ଜେଲ୍ ଫେରିଲେ ସମୀର ସାହୁ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ 3 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ କରିଛି କ୍ରାଇମବ୍ରାଞ୍ଚ। ରାଉରକେଲା ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। କୋଇଡ଼ା ଅଞ୍ଚଳରୁ 16 ବାଇକ୍ ଜବତ। 3 ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ରାଉରକେଲାରୁ ଚୋରି କରି ଝାରସୁଗୁଡ଼ାରେ ବିକୁଥିଲେ। ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ। 18ରୁ 25 ମଧ୍ୟରେ ରହିବ 7ଟି କାର୍ଯ୍ୟ ଦିବସ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା। ହଙ୍ଗାମାରୁ ଆରମ୍ଭ, ହଙ୍ଗାମାରେ ଶେଷ। ଜୁଲାଇ 21ରୁ ଆରମ୍ଭ ହୋଇଥିବା ଲୋକସଭା ମୌସୁମୀ ଅଧିବେଶନ ଶେଷ। ମାସେ ଭିତରେ ମାତ୍ର 36 ଘଣ୍ଟା ଚାଲିଲା ଗୃହ। ବାରାଣସୀରେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ ଉତ୍ପାଦନ। ଦେଶର ପ୍ରଥମ ଥର ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ପ୍ରକଳ୍ପ। ରେଲୱେ ଟ୍ରାକ୍ରେ 70 ମିଟର ସୋଲାର ପ୍ୟାନେଲ ବ୍ୟବସ୍ଥା। 15 କିଲୋ ୱାଟ୍ ବିଦ୍ୟୁତ୍ ଉତ୍ପାଦନ ବ୍ୟବସ୍ଥା।